ଗୋଟିଏ ନିର୍ବାଚନ ପ୍ରଚାର ଅଭିଯାନ ବେଳେ ଗୋଟିଏ ନ୍ୟୁଜ୍ ମୁଁ ଏବେ ଦେଖିଲି। ଗତକାଲି ମାଲକାନଗିରି ଅଞ୍ଚଳରେ ନବରଙ୍ଗପୁର ଲୋକସଭାରେ ବିଜୁ ଜନତା ଦଳ ତରଫରୁ ପ୍ରଚାର କଲା ବେଳେ ତାଙ୍କର ଓଡ଼ିଶା ବାହାର ଗୁମାସ୍ତା ନେତାଙ୍କ ସାଙ୍ଗରେ ସେଠିକାର ଲୋକସଭା ପ୍ରାର୍ଥୀ କିଛି ବକ୍ତବ୍ୟ ରଖିଛନ୍ତି। ବକ୍ତବ୍ୟଟି ହେଲା ଯେ ମାନନୀୟ ଗୃହମନ୍ତ୍ରୀଙ୍କର ଗୋଟିଏ ଫେକ୍ ଭିଡ଼ିଓକୁ ଆଧାର କରିକି ସିଏ କିଛି ବକ୍ତବ୍ୟକୁ କୋଟ୍ କରୁଛନ୍ତି। ଏଇଟି ଫେକ୍ ଭିଡ଼ିଓ ବୋଲି ଆଜି ସବୁ ଗଣମାଧ୍ୟମରେ ପ୍ରକାଶ ପାଇସାରିଛି। ୟାକୁ ସେୟାର କରିଥିବାରୁ ତେଲେଙ୍ଗାନାର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ନାଁରେ କେସ୍ ବି ହେଇସାରିଲାଣି। ନିର୍ବାଚନ ବେଳେ ଅପପ୍ରଚାର କରିବା, ନିର୍ବାଚନ ବେଳେ ମିଛକୁ ସାହାରା ନେବା, ଏଇଟା ଏଠିକାର ବିଜୁ ଜନତା ଦଳର, ବିଶେଷ କରିକି ତାଙ୍କର ଇଏ ବାହାରିଆ ନେତା, ଗୁମାସ୍ତା ନେତାଙ୍କର ଗୋଟିଏ ଲକ୍ଷଣ ହେଇସାରିଲାଣି। ତାଙ୍କ ପ୍ରରୋଚନାରେ ପଡ଼ିକି ତାଙ୍କ ଦଳୀୟ ପ୍ରାର୍ଥୀ ପ୍ରଦୀପ ବାବୁ ଏ କଥାକୁ ଉଠେଇଛନ୍ତି। ମୁଁ ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ, ଚିଫ୍ ଇଲେକ୍ଟ୍ରାଲ ଅଫିସରକୁ ନିବେଦନ କରୁଛି, ଗଣମାଧ୍ୟମରେ ସାର୍ବଜନିକ ରୂପେ ଶ୍ରୀ ମାଝୀଙ୍କର ବୟାନ ଘୁରି ବୁଲୁଛି, ତାକୁ ସଂଜ୍ଞାନରେ ନେଇକି, ତାକୁ କଗ୍ନିଜେନ୍ସକୁ ନେଇକି ଶ୍ରୀ ମାଝୀଙ୍କ ଉପରେ ନୋଟିସ୍ ହେବା ଦରକାର। ଆଇନଗତ କାର୍ଯ୍ୟାନୁଷ୍ଠାନ ଯାହା ନୀତି ନିୟମରେ ଆସୁଛି ତା ତୁରନ୍ତ ହେବା ଦରକାର। ଦେଶର ଗୃହମନ୍ତ୍ରୀଙ୍କ ନାଁରେ, ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତାଙ୍କ ନାଁରେ ଏ ପ୍ରକାର ଅପପ୍ରଚାର ଗ୍ରହଣୀୟ ନୁହେଁ। ଭାରତୀୟ ଜନତା ପାର୍ଟି ୟାକୁ କଠୋରରୁ କଠୋର ଶବ୍ଦରେ ନିନ୍ଦା କରୁଛି। ଆମେ ନିର୍ବାଚନ ଆୟୋଗଙ୍କ ପାଖକୁ ଯିବୁ, ଭୁବନେଶ୍ୱର ଯିବୁ। ଆମ ଦଳର ପ୍ରତିନିଧି, ମୁଁ ନେତୃତ୍ୱ ସାଙ୍ଗରେ କଥାବାର୍ତ୍ତା କରିଛି। ଖୁବ୍ ଶୀଘ୍ର ପ୍ରତିନିଧି ମଣ୍ଡଳ ୟାକୁ ଯାଇକି ତାଙ୍କୁ ଦାବିପତ୍ର ଦେବେ। ଆମେ ଥାନାରେ ଏଫଆଇଆର୍ ବି ଦେବୁ। କିନ୍ତୁ ମୁଁ ସର୍ବୋପରି ନିର୍ବାଚନ ଅଧିକାରୀଙ୍କୁ, ସିଇଓଙ୍କୁ ନିବେଦନ କରୁଛି, କାରଣ ଏଇଟା ଲୁକା ଛପାର ବିଷୟ ନୁହେଁ। ଭୁଲ ତଥ୍ୟକୁ ଯଦି ଏମାନଙ୍କର ସାହସ ଅଛି ଦେଶର ଗୃହମନ୍ତ୍ରୀଙ୍କ ନାଁରେ ଆପତ୍ତି କରିବା ପାଇଁ, ତାହେଲେ ତ ୟାଠୁ ବଡ଼ି ସଙ୍ଗୀନ ଅପରାଧ କିଛି ନ ହେଇପାରେ। ବାକି ରହିଲା ଆଦିବାସୀ ସୁରକ୍ଷା କଥା। ଓଡ଼ିଶା ସରକାର ଏ ବିଷୟରେ ଯେତେ କମ୍ କହିବେ ସେତିକି ଭଲ। ମୁଁ ଆଜି ଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଦେବଗଡ଼ରୁ ଗୋଟିଏ ପ୍ରଶ୍ନ ପଚାରୁଛି। ଆଦିବାସୀମାନଙ୍କର ଜମି ବିକ୍ରି ନ ହେବାର ସାମ୍ବିଧାନିକ ସୁରକ୍ଷା ଅଛି। ସାମ୍ବିଧାନିକ ସୁରକ୍ଷାକୁ ଭାଙ୍ଗିବା ପାଇଁ ଓଡ଼ିଶାର କ୍ୟାବିନେଟରେ କିଏ ନିଷ୍ପତ୍ତି କରିଥିଲା? କେଉଁ ସରକାର ନିଷ୍ପତ୍ତି କରିଥିଲା? କେବେ ନିଷ୍ପତ୍ତି କରିଥିଲା? ଯଦି ମୁଖ୍ୟମନ୍ତ୍ରୀଙ୍କର ଟିକେ ବି ନୈତିକତା ଅଛି, ତାହେଲେ ସିଏ ନିଜ ପାର୍ଟିର କଥାକୁ ପ୍ରକାଶ କରନ୍ତୁ। ସିଏ ଆଦିବାସୀମାନଙ୍କର ଜମି ପୁଞ୍ଜିପତିମାନଙ୍କୁ ବିକ୍ରି କରିବା ପାଇଁ କ୍ୟାବିନେଟରେ ଗତ ବର୍ଷ ଅନୁମତି ଦେଇଥିଲେ ନା ନାହିଁ? ତାକୁ ପୁଣି ଆଦିବାସୀ ଲୋକମାନଙ୍କ ଚାପରେ ୱିଡ୍ର କଲେ କି ନାହିଁ? କେଉଁ ପାଇଁ ଦେଇଥିଲେ? ଏଇଟା ତାଙ୍କର ବ୍ୟକ୍ତିଗତ ଅଧିକାରର ବିଷୟ ନୁହେଁ। ଓଡ଼ିଶା ସରକାରଙ୍କର କ୍ୟାବିନେଟର ଅଧିକାରର ବିଷୟ ନଥିଲା, ସାମ୍ବିଧାନିକ ଅଧିକାର ଥିଲା। ସମ୍ବିଧାନକୁ ବଦଳେଇକି ଆଦିବାସୀମାନଙ୍କୁ ତଳିତଳାନ୍ତ କରିବାର ଷଡ଼ଯନ୍ତ୍ର କିଏ କରିଥିଲା? ଓଡ଼ିଶାର ଇଏ ଗୁମାସ୍ତା ନେତା କହି ବୁଲୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆମର ଭାରି ଦରଦି। 50,000 case, excise case, forest case, police case ଆଦିବାସୀମାନଙ୍କ ଉପରେ ଉଠାଇ ଦେଲେ। କରିଥିଲ କ'ଣ ପାଇଁ? ତୁମେ କ'ଣ ଆଦିବାସୀମାନଙ୍କୁ, ତାଙ୍କର ନୀରବତାକୁ, ତାଙ୍କର ସରଳତାକୁ ତୁମେ ବୋକାମି ଭାବୁଛ? 50,000 କେସ୍ କରଲ କ'ଣ ପାଇଁ? ଏକ୍ସାଇଜ କେସ୍ କରଲ ମାନେ ଆଦିବାସୀ ଲୋକ ମହୁଲ ଗୋଟେଇବନି ତ କ'ଣ ଗୋଟେଇବ? ତୁମେ ଛତିଶଗଡ଼ର ମଦ ମାଫିଆକୁ ବର୍ଷ ବର୍ଷ ଧରିକି ଛୁଟ ଦେଲ। ଆଦିବାସୀ ଲୋକ ମହୁଲ ଗୋଟେଇଲେ ତା ନାଁରେ କେସ୍ କଲ। ଆଦିବାସୀ ଲୋକ ଯଦି ଜଙ୍ଗଲ ଜାତ ଦ୍ରବ୍ୟ କିଛି ଆଣିଲା, ଶାଳ, କରଞ୍ଜ, ଝୁଣା, ପତ୍ର, ୟାକୁ ତୋଳିଲା, ତୁମେ ତା ନାଁରେ କେସ୍ କଲ। ତୁମେ ଏବେ କହୁଛ ଯେ ଆମେ 50,000 କେସ୍ ଉଠେଇଦେଲୁ। ଓଡ଼ିଆରେ ଗୋଟେ ଶବ୍ଦ ଅଛି, ମୁଁ ଛାଡ଼, ତାଙ୍କୁ ଓଡ଼ିଆ କହିବା ବି କ'ଣ ମାନେ ନା ନବୀନ ବାବୁ ବୁଝନ୍ତି ନା ତାଙ୍କ ଗୁମାସ୍ତା ବୁଝନ୍ତି। ଗୋଇଠା ମାରିକି ବିଷ୍ଣୁ କହିବା, ଇଏ ତୁମର ଯଦି ନୀତି, ତୁମର ସତ୍ସାହସ ଅଛି ଓଡ଼ିଶା ଭୂମିରେ ଏ କଥାକୁ ଆଦିବାସୀମାନଙ୍କ ଆଗରେ କହୁଛ। ଜମି ବିକ୍ରି କରିବା ପାଇଁ ଷଡ଼ଯନ୍ତ୍ର କରିଥିଲ। ତୁମର ମୁଖ୍ୟ ଅଧିକାରୀମାନେ କହିଥିଲେ ଆଦିବାସୀ ଲୋକ ଚିକିତ୍ସା ପାଇଁ ଜମି ବିକ୍ରି କରିବନି ତ କ'ଣ କରିବ? ବଡ଼ ବଡ଼ିଆଙ୍କୁ ତୁମେ ସରକାରୀ କର ଖଜଣାରୁ ତୁମେ ଚିକିତ୍ସା କରାଇବ।
ଗରିବ ଆଦିବାସୀକୁ ତା ଜମି ବିକ୍ରି କରିବା ପାଇଁ କହିବ। ଏ ସରକାର ଆଦିବାସୀ ବିରୋଧୀ, ଏ ସରକାର ଦଳିତ ବିରୋଧୀ, ଏ ସରକାର ପଛୁଆ ଜାତି ବିରୋଧୀ। 27% OBC reservation Bharat ବର୍ଷରେ ଏକମାତ୍ର ରାଜ୍ୟ ଯିଏ OBC ଲୋକମାନଙ୍କୁ ଦିଏନି, ତା ନାଁ ହେଲା ନବୀନ ପଟ୍ଟନାୟକଙ୍କର ଓଡ଼ିଶା ସରକାର। ଏମାନେ କହୁଛନ୍ତି ଯେ ଆମେ ଏଇଠି ଗୋଟିଏ SDC ବନେଇଥିଲୁ, ଟ୍ରାଇବାଲ ଡେଭଲପମେଣ୍ଟ କାଉନସିଲ ବନେଇଥିଲୁ। ତୁମେ ଟ୍ରାଇବାଲ ଆଡଭାଇଜରୀ କମିଟି ଯେଉଁଟା ସମ୍ବିଧାନରେ ଲେଖା ହେଇଛି ପ୍ରତିବର୍ଷ ବସେଇବ, ବସଉଛ କି ସେଟା? ଯେଉଁଟା ସାମ୍ବିଧାନିକ ବ୍ୟବସ୍ଥା ତାକୁ ବସଉନ। ତୁମେ ଯେଉଁଟାକର ଅନାବଶ୍ୟକ ସେଇ କଥା ଗୁଡ଼ାକ ଜୋର ଜୋର ଦେଇ କହୁଛ। ଏ ଆଦିବାସୀ ବିରୋଧୀ ସରକାରକୁ ମୁଁ ପୁଣି ଦୁଇଥର ଦୁଇଟି ଦାବି ଦୋହରାଉଛି। ମୁଖ୍ୟ ନିର୍ବାଚନ ଅଧିକାରୀ ପ୍ରଦୀପ ମାଝୀଙ୍କର ଇଏ ମନଗଢ଼ା ଭ୍ରମାତ୍ମକ ଉଦ୍ଦେଶ୍ୟ ପ୍ରଣୋଦିତ, ବୋଧେ ତାଙ୍କ ନେତା ପାଖରେ ବସିଥିଲେ, ତାଙ୍କ ଗୁମାସ୍ତା ନେତା ପାଖରେ ବସିଥିଲେ, ତାଙ୍କୁ ଖୁସି କରିବା ପାଇଁ କଥା କହିଛନ୍ତି। ମୁଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରୁଛି ସୋ ମୋଟୋ। ଦ୍ୱିତୀୟ, ଏ ଆଦିବାସୀ ବିରୋଧୀ ସରକାରକୁ ଏଥର ଆଦିବାସୀମାନେ, କୃଷକମାନେ, ବଞ୍ଚିତ ବର୍ଗ ଲୋକମାନେ, ଦଳିତ ଲୋକମାନେ, ପଛୁଆ ଜାତିର ଲୋକମାନେ ତାଙ୍କୁ ସରକାରରୁ ହଟେଇବେ। ଇଏ ଡର ତାଙ୍କୁ ଘାରିଲାଣି। ଯେଉଁ ଭଳିଆ ପ୍ରଚଣ୍ଡ ରୌଦ୍ରତାପରେ ଆପଣ ଆଜି ଦେଓଗଡ଼ରେ ଦେଖିଲେ, ହଜାର ହଜାର ସଂଖ୍ୟାରେ ଲୋକ ବାହାରିକି ଆସିଲେ, ବିଶେଷ କରିକି ମହିଳାମାନେ ବାହାରକୁ ଆସିଲେ ନରେନ୍ଦ୍ର ମୋଦିଙ୍କୁ ସମର୍ଥନ କରିବା ପାଇଁ, ଆଶୀର୍ବାଦ କରିବା ପାଇଁ। ନରେନ୍ଦ୍ର ମୋଦି ଦେଶରେ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବେ ଆଉ ଓଡ଼ିଶାରେ ପ୍ରଥମ ଥର କରିକି ଭାରତୀୟ ଜନତା ପାର୍ଟିର ସରକାର ହେବ। ଏ କଥା ଆଜି ସ୍ପଷ୍ଟ। ଆଜି ଏ ପଟୁଆର ତାର।